ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ହଜି ଯାଇଥିବା ଡିଏଲ୍ ଡାଉନଲୋଡ୍ କରିବେ। ଯଦି ଆପ୍ଲାଏ କରିଥିବା ଡିଏଲ୍ ପାଇନାହାନ୍ତି, ତ କେମିତି ଅନଲାଇନରେ ଘରେ ବସି ଡାଉନଲୋଡ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ପରିବହନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, parivahan.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Road Transport and ହାଇୱେର official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଏଠାରେ ଆପଣମାନେ ଅନଲାଇନ୍ ସର୍ଭିସକୁ ଯାଆନ୍ତୁ। ଅନଲାଇନ୍ ସର୍ଭିସକୁ ଗଲା ପରେ ଏଠାରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସକୁ ଯାଆନ୍ତୁ। ଡ୍ରାଇଭିଂ ଲାଇସେନ୍ସକୁ ଗଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ। ତ ଏଇ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ନମ୍ବର। ତ ଆପ୍ଲିକେସନ୍ ନମ୍ବର ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଥାଏ। ଯେବେ ଆପଣମାନେ ଡିଏଲ୍ ଆପ୍ଲାଏ କରିଥିଲେ, ସେଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଥାଏ। ସେଇ ଆପ୍ଲିକେସନ୍ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଅଛି ପେପର କାର୍ଡ଼। ଆପଣମାନେ ସେଇ ପେପର କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଭେରିଫାଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଡିଏଲ୍ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ଡିଏଲ୍ ପ୍ରିଣ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଡିଏଲ୍ଟି ଶୋ ହେଇଯିବ। ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନଙ୍କର ଡିଏଲ୍ଟି କଲର୍ ପ୍ରିଣ୍ଟ ବାହାର କରିନିଅନ୍ତୁ।